କି କାମରେ ଲାଗୁଛନ୍ତି ବୁଲା ଷଣ୍ଢ? କାହିଁକି ବେଧଡକ ଚାଲିଛି ବୁଲା ଷଣ୍ଢ ଚାଲାଣ? ରାଜ୍ୟରେ ଅନେକ ଦ୍ରବ୍ୟର ଚୋରା ଚାଲାଣର ଘଟଣା ଅନେକ ସମୟରେ ନଜରକୁ ଆସିଛି। ଦୁର୍ବୃତ୍ତମାନେ ଭିନ୍ନ ଭିନ୍ନ ଢଙ୍ଗରେ ସାମଗ୍ରୀକୁ ଅନେକ ଉପାୟରେ ବାହାର ରାଜ୍ୟକୁ ଚାଲାଣ କରୁଥିବାର ଘଟଣା ଗଣମାଧ୍ୟମରେ ପ୍ରସାରଣ ହୋଇଛି। ହେଲେ କେହି କେବେ ଶୁଣି ନଥିବେ ଷଣ୍ଢ ଚୋରା ଚାଲାଣ ହେଉଥିବାର ଘଟଣା। ଏମିତି ଏକ ଘଟଣା ନଜର ଆସିଛି ଭୋଗରାଇ ଅଞ୍ଚଳରେ। ଭୋଗରାଇ ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱର ମନ୍ଦିରଠାରୁ ଏକ ପିକଅପ୍ ଭ୍ୟାନ୍ ଡଲା ଭିତରେ ଦଉଡ଼ିରେ ବାନ୍ଧି ନୃଶଂସ ଭାବେ ଚନ୍ଦନେଶ୍ୱର ଶୈବପୀଠର ଭୂଷଣ୍ଡେଶ୍ୱର ଶୈବପୀଠ ପାଖ ଦେଇ ଯାଇଥିବା ରାସ୍ତାରେ ଦ୍ରୁତ ଗତିରେ ଭ୍ୟାନ୍ଟି ଯାଉଥିବା ସମୟରେ ଶ୍ରଦ୍ଧାପୁର ହାଟଠାରେ ବଜରଙ୍ଗୀ କର୍ମୀ ଓ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଷଣ୍ଢ ବୋଝେଇ ଡାଲା ଭ୍ୟାନ୍ଟିକୁ ଜବତ କରାଯାଇଥିଲା। ଏହି ଘଟଣାର ଖବର ପାଇ ଚନ୍ଦନେଶ୍ୱର ପୋଲିସ ସେଠାରେ ପହଞ୍ଚିଥିଲେ। ଏହାପରେ ଗ୍ରାମବାସୀ ଓ ବଜରଙ୍ଗୀ ଦଳ 8ଟି ବୁଲା ଷଣ୍ଢ ସହିତ 4 ଜଣ ମାଫିଆଙ୍କୁ ପୋଲିସକୁ ହସ୍ତାନ୍ତର କରିଥିଲେ। ପ୍ରତ୍ୟେକ ଦିନ ଶହ ଶହ ଗୋରୁମାନଙ୍କୁ ଓଡ଼ିଶାରୁ ବାହାର ରାଜ୍ୟକୁ ଚାଲାଣ ହେଉଥିଲା। ହେଲେ ଏବେ ମାଫିଆଙ୍କ ଲୋଲୁପ ଦୃଷ୍ଟି ବାବା ଭୋଳାଶଙ୍କରଙ୍କର ବାହନ ଉପରେ। ଏହିଭଳି ଜଘନ୍ୟ ଅପରାଧ କରୁଥିବା ମାଫିଆମାନଙ୍କ ଉପରେ କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ତାହା ବର୍ତ୍ତମାନ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୋଗରାଇରୁ ଦିଲ୍ଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।